ନମସ୍କାର କହିଲେ କହିବେ କହୁଛି। କାଲି ସଂସଦରେ, ମାନେ କାଲି ମାନେ 27 ତାରିଖ, 27 ତାରିଖ ସଂସଦରେ ଯେଉଁ ବିଦେଶୀ ଅନୁପ୍ରବେଶକାରୀ ବା ଆଗମନକାରୀ, ସେମାନଙ୍କ ପ୍ରସଙ୍ଗରେ ଯେଉଁ ବିଲ୍ ଆସିଥିଲା, ସେ ବିଲ୍ର ଜବାବ ରଖିବାକୁ ଯାଇକିରି ଆପଣମାନେ ଶୁଣିଛନ୍ତି କି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କ ଭାଷଣ? ଶୁଣିଛନ୍ତି କି? ଶୁଣିବେ, ଦୟାକରିକି ଶୁଣିବେ। କଠୋର ଶବ୍ଦରେ କ'ଣ କହିଲେ?
जो यहाँ सुचारू रूप से अपने देश के कानून के हिसाब से भारत की व्यवस्था को कंट्रीब्यूट करने के लिए आते हैं, व्यापार के लिए आते हैं, शिक्षा के लिए आते हैं, आरएनडी के लिए आते हैं, लीगल सिस्टम को मजबूत करने के लिए आते हैं, वो सभी का स्वागत है मान्यवर। मगर मैं इतनी ही दृढ़ता से कहना चाहता हूं, चाहे रोहिंग्या हो, चाहे बांग्लादेशी हो, अगर यहां अशांति फैलाने के लिए आता है तो बड़े कठोरता के साथ उनके साथ मान्यवर व्यवहार।
ଅମିତ ଶାହ ଅତ୍ୟନ୍ତ ସ୍ପଷ୍ଟ ବା ଦୃଢ଼ ଭାବରେ କହିଦେଲେ ଯେ ଭାରତକୁ ବିକଶିତ କରିବା ପାଇଁ ଯେଉଁମାନେ ଆସିବେ, ବେପାର ବଟା, ଟଙ୍କା ପଇସା ଖଟେଇବା ପାଇଁ ଯେଉଁମାନେ ବିଦେଶରୁ ଆସିବେ, ସେମାନଙ୍କୁ ଆମେ ସ୍ୱାଗତ କରିବୁ। କିନ୍ତୁ ଯେଉଁମାନେ ଭାରତର ବା ଦେଶର ରାଷ୍ଟ୍ରର ସୁରକ୍ଷାକୁ ବିପନ୍ନ କରିକିରି ଗଣ୍ଡଗୋଳ ବଢ଼େଇବା ପାଇଁ ଆସିବେ, ସେମାନଙ୍କୁ ଦୃଢ଼ ହସ୍ତରେ ଦମନ କରାଯିବ। ବିଶେଷତଃ ସେ ନାଁ ନେଲେ ବାଂଲାଦେଶୀ ଏବଂ ରୋହିଙ୍ଗ୍ୟା। ଯାହା ସବୁ ବର୍ତ୍ତମାନ ଘଟୁଛି, ଯେଉଁ ସବୁ ଗଣ୍ଡଗୋଳ, ସେଥିରେ ସେମାନଙ୍କର ହାତ ଅଛି, ଏକଥା ମଧ୍ୟ ସ୍ପଷ୍ଟ କରିଦେଲେ। ମନେ ରଖିଥାନ୍ତୁ, ଏ ଆଇନ ଯେଉଁ ହେଉଛି, ସେମାନଙ୍କୁ ଚିହ୍ନଟ କରାଯିବ, ସବୁ କରାଯିବ ଏବଂ ସୁରକ୍ଷା ବାହିନୀକୁ ଯାଞ୍ଚର ବହୁତ ବଡ଼ ଅଧିକାର ମିଳିବ। କିନ୍ତୁ ମୁଁ ଏକୁ ଶୁଣି ସାରିଲା ପରେ ମୋତେ କହିବାକୁ କେମିତି ମୁଁ ଉତ୍ସାହିତ ହେଉଛି। ଶୁଣନ୍ତୁ ହେ ମୋହନ, ଶୁଣନ୍ତୁ। ଓଡ଼ିଶା ପ୍ରତି ବଡ଼ ବିପଦ ସୃଷ୍ଟି କରିବାକୁ ଯାଉଛନ୍ତି, ଆଜି ନହେଲେ କାଲି, କାଲି ନହେଲେ ପହରଦିନ ସୃଷ୍ଟି କରିବାକୁ ଯାଉଛନ୍ତି ବାଂଲାଦେଶୀ ଏବଂ ରୋହିଙ୍ଗ୍ୟା ମୁସଲମାନ ମାନେ। ସେମାନେ ରାସନ କାର୍ଡ଼ ଧରିକି ବୁଲୁଛନ୍ତି, ଭୋଟର କାର୍ଡ଼ ଧରି ସାରିଲେଣି ଏବଂ ସେମାନଙ୍କୁ ତ ବସ୍ତିରେ ବସ୍ତି କରିବେ, ବସ୍ତିରେ ରହିବେ, ତାଙ୍କୁ ପୁଣି ଆମେ ପଟ୍ଟା ଦେବୁ, ଅନ୍ୟତ୍ର ଯାଇକି ରହିବେ। ରେଲ ଲାଇନ କଡ଼େ କଡ଼େ, ରେଲ ଜମିରେ ଯେଉଁ ସବୁ ବସ୍ତି ଗଢ଼ି ଉଠୁଛି, ତା ଭିତରୁ 30ରୁ 40% ହେଉଛନ୍ତି ଏଇ ବାଂଲାଦେଶୀ ମୁସଲମାନ ଆଉ ରୋହିଙ୍ଗ୍ୟା ମୁସଲମାନ। ଏବେ ପଛେ ଆସିଲେଣି ରୋହିଙ୍ଗ୍ୟା, ଏବେ ଜଣାପଡ଼ୁନି ଆମକୁ, କିନ୍ତୁ ଆଗାମୀ ଦିନରେ ଇଏ କେତେ ବଡ଼ ଖତରା ବିପଦ, ତା ବୋଧହୁଏ ଭାରତୀୟ ଜନତା ପାର୍ଟି ସରକାର ଏ ପର୍ଯ୍ୟନ୍ତ ବୁଝିପାରୁନାହାନ୍ତି। ବିପକ୍ଷରେ ଥିଲାବେଳେ ସେ କଥା ଉଠଉଥିଲେ। ମୋତେ ଲାଗୁନାହିଁ ଯେଉଁ ସଂଘ ପରିବାର ଯେଉଁ ଅଛନ୍ତି, ବଜରଙ୍ଗ ଦଳ, ସେ ବିଶ୍ୱ ହିନ୍ଦୁ ପରିଷଦ, ସେମାନେ ବି ଚିନ୍ତିତ କି ନାହିଁ ମୋତେ ଲାଗୁନାହିଁ। ତାଙ୍କ ତ ସରକାର ଆସିଯାଇଛି, ବଲ୍ଲେ ବଲ୍ଲେ। କିନ୍ତୁ ଓଡ଼ିଶା ପ୍ରତି ଯେଉଁଟା ବଡ଼ ବିପଦ ହେବାକୁ ଯାଉଛି, ଥରେ ସେମାନେ ଶୁଣନ୍ତୁ ଅମିତ ଶାହା କହିଛନ୍ତି କ'ଣ, ଏମାନଙ୍କୁ କେମିତି ଚିହ୍ନଟ କରାଯିବ। ସିଏଏ ଓଡ଼ିଶାରେ ଏ ସରକାର ଆସିଲା ପରେ, ଡବଲ ଇଞ୍ଜିନ୍ ସରକାର ଥାଇକି ଯଦି ସିଏଏ ଲାଗୁ ହେବ ନାହିଁ, ଏନ୍ଆରସି ଲାଗୁ ହେବ ନାହିଁ, ତାହେଲେ ଆଉ କିଏ ଲାଗୁ କରିବ? ଇଏ ଯେତେବେଳେ ମୁଣ୍ଡ ଉପରେ ଦେଇକି ପାଣି ଯିବ, ଯେତେବେଳେ ବେକ ଯାଏ ପାଣି ଚାଲି ଆସିବ, ସେତେବେଳେ କ'ଣ ଜାଗିବେ କି ସରକାର? ଆପଣ ଭାବନ୍ତୁ, ସବୁ କିଛି ଚାଲିଗଲା ପରେ ଆଉ ବାହୁନିଲେ କିଛି ନଥାଏ। ବାଂଲାଦେଶୀ ରୋହିଙ୍ଗ୍ୟାଙ୍କ ବିପଦ ପ୍ରତି ସାବଧାନ ଯଦି ଜନତା ବି ଯଦି ସାବଧାନ ନ ହେବେ, ଯେଉଁମାନେ ଆସୁଛନ୍ତି, କିଏ କାହିଁକି ଘର ଭଡ଼ା ନେଉଛନ୍ତି, ଆପଣ ତ ଯେତେ ଏବେ ଦେଖୁଛନ୍ତି ନା, ଯେଉଁ ଗୋଟେ କ'ଣ କି କଲ୍ ସିଷ୍ଟମ ଅଛି, ଏ ସବୁ ବାଂଲାଦେଶୀ ମୁସଲମାନ ଯେଉଁମାନେ ଆସୁଛନ୍ତି ଇଏ କରିବା ପାଇଁ, ସେ ସମସ୍ତେ କହିବେ ଆମେ ମୁର୍ଶିଦାବାଦରୁ ଆସିଛୁ, ଜାଣି ବି ପାରିବେ ନାହିଁ, ଓଡ଼ିଆ କହିବା ଶିଖିଗଲେଣି। ଇଏ ଘୋରତମ ବିପଦ ଆଗକୁ ଆସୁଛି। ମୁଁ ପୁଣି କହିବି, ଜାଗ ମୋହନ ଜାଗ। ନା ଆପଣମାନେ କ'ଣ କହୁଛନ୍ତି?